ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କ 1545 କୋଟି ଟଙ୍କାର ପ୍ୟାକେଜ। ଆଜି ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀର ବିଛୁପାଲି ମଧ୍ୟରେ ରେଳ ଲାଇନର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ବଲାଙ୍ଗୀରରେ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ମୋଦି। ଏହାସହ ପ୍ରଧାନମନ୍ତ୍ରୀ 813 କିଲୋମିଟର ବ୍ୟାପୀ ଝାରସୁଗୁଡ଼ା ବିଜୟନଗରମ ଏବଂ ସମ୍ବଲପୁର ଅନୁଗୁଳ ରେଳ ଲାଇନର ବିଦ୍ୟୁତ୍କରଣ କାମକୁ ବି ଲୋକାର୍ପିତ କରିଛନ୍ତି। ଏଥିପାଇଁ ଖର୍ଚ୍ଚ ହେବ 1085 କୋଟି ଟଙ୍କା। ସେହିପରି ବରପାଲି ଡୁଙ୍ଗୁରିପାଲି ବଲାଙ୍ଗୀର ଦେଓଗାଁ ଲାଇନର ଦୋହରୀକରଣ କାମର ଶୁଭାରମ୍ଭ କରିଛନ୍ତି ମୋଦି। ନାଗାବଳୀ ନଦୀର 588 ନମ୍ବର ରେଳ ପୋଲର ଲୋକାର୍ପଣ ବି ହୋଇଛି। ଝାରସୁଗୁଡ଼ାରେ ବହୁମୁଖୀ ଲଜିଷ୍ଟିକ୍ ପାର୍କକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ। ସୋନପୁରରେ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କୋଠା ନିର୍ମାଣର ବି ଶିଳାନ୍ୟାସ ହୋଇଛି। ଜଗତସିଂହପୁର, ବରଗଡ଼, ପୁରୀ, ଫୁଲବାଣୀ, କେନ୍ଦ୍ରାପଡ଼ା, ବଲାଙ୍ଗୀରରେ ପାସପୋର୍ଟ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୋଦି। ଏହାସହ କଳାହାଣ୍ଡିର ଐତିହାସିକ ଅସୁରଗଡ଼ ଦୁର୍ଗର ସଂରକ୍ଷଣ, ବଲାଙ୍ଗୀର ରାଣୀପୁର ଝରିଆଲର ପୁନରୁଦ୍ଧାର ପ୍ରକଳ୍ପ ଓ ବୌଦ୍ଧ ନୀଳମାଧବ ସିଦ୍ଧେଶ୍ୱର ମନ୍ଦିରର ସଂରକ୍ଷଣ କାମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ।
यहाँ 1550 करोड़ रुपए से अधिक की परियोजनाओं का उद्घाटन, लोकार्पण या शिलान्यास किया गया है। ये परियोजनाएं शिक्षा से जुड़ी हैं, कनेक्टिविटी से जुड़ी हैं, संस्कृति और पर्यटन से जुड़ी हुई हैं।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବି ଉପସ୍ଥିତ ଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓ ଓ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗ ଦେଇଥିଲେ।
ଯେ ପର୍ଯ୍ୟନ୍ତ ପୂର୍ବ ଭାରତ ଭାରତର ଅନ୍ୟ ଅଞ୍ଚଳ ଭଳିଆ ଆଗକୁ ଯାଇନାହିଁ, ସେ ପର୍ଯ୍ୟନ୍ତ ନୂଆ ଭାରତର କଳ୍ପନା କରାଯାଇପାରିବନି। ନୂଆ ଭାରତ ପାଇଁ ନୂଆ ଓଡ଼ିଶାର ଆବଶ୍ୟକତା ଅଛି। ନୂଆ ଓଡ଼ିଶା ପାଇଁ ନୂଆ ବଲାଙ୍ଗୀର, ନୂଆ କଳାହାଣ୍ଡି, ନୂଆ ନୂଆପଡ଼ା, ନୂଆ ସୋନପୁର, ନୂଆ ବରଗଡ଼ର ଆବଶ୍ୟକତା ଅଛି।
ବିକାଶର କଥା କହି ପଶ୍ଚିମ ଓଡ଼ିଶାରେ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ। ବଲାଙ୍ଗୀର ପଥରଚେପା ସମାବେଶରେ ଓଡ଼ିଶାକୁ ରେଳବାଇ ଓ ଅନ୍ୟ କ୍ଷେତ୍ରରେ କେନ୍ଦ୍ର ଦେଇଥିବା ଅନୁଦାନର ହିସାବ ରଖିଥିଲେ ମୋଦି। ଓଡ଼ିଶାର ମହାପୁରୁଷଙ୍କୁ ସ୍ମରଣ କରିବା ସହ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଥିବା ଭିଡିଓ ଜର୍ଣ୍ଣାଲିଷ୍ଟ ଅଚ୍ୟୁତାନନ୍ଦଙ୍କୁ ବି ମନେ ପକାଇଥିଲେ। ଓଡ଼ିଶାର କାବ୍ୟ, କବିତା ଓ ସାହିତ୍ୟ ଅତୁଳନୀୟ। ପୁରାତନ ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ଦାୟିତ୍ୱ କେନ୍ଦ୍ର ନେଇଥିବା ସେ କହିଥିଲେ। ମାସକରେ 20,000 କୋଟିର ପ୍ରକଳ୍ପ, 4 ବର୍ଷରେ ରେଳବାଇ କ୍ଷେତ୍ରରେ କେନ୍ଦ୍ର ଦେଇଥିବା ଅନୁଦାନ କଥା କହିଥିଲେ। ୟୁପିଏ ସହିତ ଏନ୍ଡିଏର ତୁଳନା କରି ପରୋକ୍ଷରେ କଂଗ୍ରେସକୁ ଟାର୍ଗେଟ କରିଥିଲେ। ରାଜ୍ୟ ସରକାରଙ୍କୁ ବି ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଡିଏମ୍ଏଫ୍ରେ ଓଡ଼ିଶାକୁ ଆସିଥିବା 4000 କୋଟି ଟଙ୍କା ଖର୍ଚ୍ଚ ହୋଇପାରିନି, ଏଠିକାର ସରକାରଙ୍କୁ କ'ଣ ହୋଇଛି, ସରକାର କ'ଣ ଶୋଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। ରାସନ କାର୍ଡ ଦୁର୍ନୀତି କଥା ଉଠାଇ ବିରୋଧୀଙ୍କ ଉପରେ ବର୍ଷିଥିଲେ ମୋଦି।
4000 करोड़ में से यहां की सरकार बहुत कम पैसा खर्च कर पाई है। वो पैसा वैसा का वैसा पड़ा हुआ है। पैसे हैं, लोगों को जरूरत है, लोगों का हक है, लेकिन सरकार सोई है। बीते 4-4.5 वर्षों में ओडिशा में रेलवे के विकास के लिए ही 20,000 करोड़ रुपए से अधिक का बजट आवंटित किया गया है। ये पुरानी सरकार की तुलना में 5 गुना अधिक है, 5 गुना। यानी जितना काम हमने किया, अगर पुरानी सरकार को करना होता तो 25 साल और लग जाते। भगवान जगन्नाथ की धरती से कहना चाहता हूं, ये चौकीदार गरीबों की कमाई को लूटने वालों के सारे खेल बंद करा करके ही रुकने वाला है।
ବଲାଙ୍ଗୀର ସମାବେଶରେ ରାଜ୍ୟ ବିଜେପିର ହେଭି ୱେଟ୍ ଖୁବ୍ ବର୍ଷିଥିଲେ ରାଜ୍ୟ ସରକାରଙ୍କ ଉପରେ।
ପଶ୍ଚିମ ଓଡ଼ିଶାର ବିକାଶ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ନାହିଁ ବୋଲି ଅଭିଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁକତେଲ ପ୍ରକଳ୍ପ କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଥିଲେ। ତା ସହିତ ବହୁ ପ୍ରକଳ୍ପର କାମ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ଅଭିଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ। ସେହିଭଳି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ ବି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଆସିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି, ଆମେ ବି ନିମନ୍ତ୍ରଣ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମହାଶୟ, ରାଜନୀତି ତା ବାଟରେ ହବ, ନିର୍ବାଚନ ତା ବାଟରେ ହବ, କିନ୍ତୁ ଗରିବ ଲୋକଙ୍କର ବିକାଶ ପାଇଁ, ଗରିବ ଲୋକଙ୍କର ଉନ୍ନତି ପାଇଁ ଆମେ ସମସ୍ତେ ମିଳିମିଶିକି କାମ କରିବା ଦରକାର। ମୁଖ୍ୟମନ୍ତ୍ରୀ ଆମ ଅନୁରୋଧକୁ ସ୍ୱୀକାର କଲେ ନାହିଁ।
କେନ୍ଦ୍ର ସରକାର ଯାହା ଯୋଜନା ଆରମ୍ଭ କରୁଛି, ସେ ଯୋଜନାକୁ ନିଜ ଯୋଜନା ବୋଲିକରି ନବୀନ ବାବୁ ଲୋକଙ୍କ ପାଖକୁ ପହଞ୍ଚିବାର ଚେଷ୍ଟା କରୁଛନ୍ତି। ଆଜି ତାଙ୍କ ପର୍ଦ୍ଦା ଫାଶ ହେଇଗଲାଣି ଏବଂ ଲୋକ ତାଙ୍କ କଥାରେ ନାଇଁ ପଡ଼ବାର। ଆଉ ଏଥର ନିର୍ବାଚନ 2019ରେ ଓଡ଼ିଶାର ଜନସାଧାରଣ ତାଙ୍କୁ ଆଉ ଭୋଟ ନାଇଁ ଦିଅନ୍।
ପ୍ରଧାନମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ରାଜ୍ୟରେ ବିକାଶ ହୋଇଛି କି ନାହିଁ ଗାଁକୁ ଗଲେ ଜଣାପଡ଼ିବ। କଷ୍ଟକର ଆର୍ଥିକ ସ୍ଥିତି ବି ସାଧାରଣ ଲୋକଙ୍କ ଜୀବନ ଜୀବିକା କିଭଳି ପ୍ରଭାବିତ ନ ହେବ ସେ ନେଇ ସରକାର ଗୁରୁତ୍ୱ ଦେଉଥିବା ବିଜେଡି କହିଛି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନୂଆ ପ୍ରକଳ୍ପ ଘୋଷଣା ନ କରି ପୂର୍ବ ପ୍ରଚଳିତ ପ୍ରକଳ୍ପଗୁଡ଼ିକୁ ଲୋକାର୍ପଣ କରି ବାହା ବାହା ନେବାରେ ଲାଗିପଡ଼ିଛି ଏନ୍ଡିଏ ସରକାର।
ଗ୍ରାମାଞ୍ଚଳକୁ ଯେଉଁମାନେ ଯାଉନାହାନ୍ତି, ଗ୍ରାମାଞ୍ଚଳର ଖବର ତାଙ୍କ ପାଖରେ ପହଞ୍ଚୁନାହିଁ, କେବଳ ସେଇଭଳି ଅଭିଯୋଗ ସେଇମାନେ କରୁଛନ୍ତି। ଯଦି ପ୍ରତି ପଞ୍ଚାୟତକୁ ଯିବେ, ଦେଖିବେ କିଭଳି ଭାବରେ କାଳିଆ ଯୋଜନାର ସବୁଜ କାଗଜ ଲୋକଙ୍କ ପାଖରେ ଲୋକପ୍ରିୟ ହୋଇପାରିଛି। ଓଡ଼ିଶା ସରକାରଙ୍କର ବହୁ ନ୍ୟାୟପୂର୍ଣ୍ଣ ଦାବି, ଆର୍ଥିକ ଦାବିକୁ ଯେଉଁ ଯଥାର୍ଥ ଭାବରେ ନ ଦେବା ଫଳରେ ରାଜ୍ୟ ସରକାର ନିଜସ୍ୱ ଯୋଜନା କରିବା ପାଇଁ ବାଧ୍ୟ ହେଉଛନ୍ତି, କଷ୍ଟକର ଆର୍ଥିକ ସ୍ଥିତି ସତ୍ତ୍ୱେ। କାରଣ ସାଧାରଣ ଲୋକଙ୍କର ଯୋଜନା ବିକାଶ କାର୍ଯ୍ୟକ୍ରମକୁ କଦାପି ପଛେଇ ଦିଆଯିବ ନାହିଁ, ତାହା ହିଁ ରାଜ୍ୟ ସରକାରଙ୍କ ଯୋଜନା।
20,000 କୋଟି ଟଙ୍କା ଦେଇଦେଲେ। ଇଲେକ୍ସନ ଆଉ 100 ଦିନ ନାହିଁ କି 20,000 କୋଟି ଦେଇଦେଲେ। 4.5 ବର୍ଷ ଭିତରେ ତ ଦେଇପାରୁନଥିଲେ। ଯେଉଁ ବଲାଙ୍ଗୀର, ଯେଉଁ ଖୋର୍ଦ୍ଧା ବଲାଙ୍ଗୀର କାର୍ଯ୍ୟକ୍ରମ, ସିଏ କ'ଣ କରିଛନ୍ତି? ସେ ଅନଗୋଇଂ ୱାର୍କ।
ନାଇଁ, ମୋଦି ଆସିଲେ।
Mayurbhanj railway work ongoing work, ସେ କ'ଣ କଲେ? ହଁ, ନୂତନ କାର୍ଯ୍ୟ କ'ଣ କରିଛନ୍ତି?
ରାୟଗଡ଼ା ସହର ଉତ୍କଳମଣି ନଗରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ବଲାଙ୍ଗୀରରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟ ପରିସରରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସେହିପରି ଥେରୁବାଲି ସିଙ୍ଗାପୁର ରୋଡର 588 ନମ୍ବର ଟ୍ରେନ୍ ଲାଇନ୍କୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଆସିଛନ୍ତି ଓଡ଼ିଶାକୁ, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର ଜିନିଷ। ଆଉ ଯେଉଁଟାକି ଆମ ରାୟଗଡ଼ାର କେନ୍ଦ୍ର ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କ ଦ୍ୱାରା ଡିଜିଟାଲ ଇନାଗୁରେସନ୍ ହେଲା। ସେ ବଲାଙ୍ଗୀର ରହି ସେ ଏଠା ବିଦ୍ୟାଳୟ ଗୃହକୁ ଉଦ୍ଘାଟନ କରିଛନ୍ତି। ବହୁତ ଖୁସି ଅଛନ୍ତି ଯେ ବିଲ୍ଡିଂଟା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ବୋଲି।
କାଳିଆ ଯୋଜନାକୁ ପ୍ରଶଂସା। ଆଜି ଭୁବନେଶ୍ୱରରେ କୃଷି ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କାଳିଆ ସାରା ଦେଶର ଆଦର୍ଶ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୃଷି ଅର୍ଥନୀତିଜ୍ଞମାନେ ସରକାରଙ୍କ ପଦକ୍ଷେପକୁ ଖୁବ୍ ପ୍ରଶଂସା କରିଛନ୍ତି। କେବଳ ଓଡ଼ିଶା ନୁହେଁ ବରଂ ସାରା ଦେଶରେ ଚାଷୀଙ୍କ ପାଇଁ ଏହା ଉନ୍ନତିର ବାଟ ଦେଖାଇବ। କାଳିଆ ଯୋଜନାର ସହାୟତାକୁ ଚାଷ କାମରେ ଲଗାଇ ଆୟ ବୃଦ୍ଧି କରନ୍ତୁ ଚାଷୀ, ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶା କୃଷକ ଉତ୍ପାଦକ ସଂଘ ନୀତି ବି ଉନ୍ମୋଚିତ ହୋଇଛି। ଏହାଦ୍ୱାରା କୃଷକଙ୍କ ଉନ୍ନତି ପାଇଁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ନିମନ୍ତେ ବାଟ ଫିଟିଥିବା କହିଛନ୍ତି କୃଷିମନ୍ତ୍ରୀ।
ରାଜ୍ୟ ସରକାର ଏହି ସବୁଠାରୁ ବଡ଼ ଯୋଜନା, 10,000 କୋଟି ଟଙ୍କାର ଯୋଜନା, ଚାଷୀଙ୍କ ପାଇଁ ସାରା ଦେଶରେ ଏହା ଏକ ଆଦର୍ଶ ଯୋଜନା।
କାଲିଆ କେବଳ ଓଡ଼ିଶା ନୁହେଁ, ସାରା ଦେଶର ଚାଷୀଙ୍କ ଉନ୍ନତି ପାଇଁ ବାଟ ଖୋଲିବ।
ନୂଆ ପଲିସି ହେଇଛି କୃଷି ଉତ୍ପାଦକ, ସେଥିରେ କୃଷି ଉତ୍ପାଦନକୁ ଆମେ ଯେଉଁଟା ମଲ୍ଟିପ୍ଲାଇଂ କରିବା ପାଇଁ ଚିନ୍ତା କରାହେଉଛି, ସେଇ ଦିଗରେ ଅନେକ ଯୋଜନା ନିଆଯାଇଛି।
କୃଷକକୁ ସଶକ୍ତ କରିବା ଲକ୍ଷ୍ୟରେ ଭୁବନେଶ୍ୱର ବନମୁଣ୍ଡା ପଡ଼ିଆରେ ଆରମ୍ଭ ହୋଇଛି 5 ଦିନିଆ କୃଷି ଓଡ଼ିଶା କାର୍ଯ୍ୟକ୍ରମ। 19 ତାରିଖ ଯାଏ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଚାଷୀଙ୍କ ଆୟ ବହୁଗୁଣିତ କରିବା, ଅତ୍ୟାଧୁନିକ ଜ୍ଞାନକୌଶଳରେ ଚାଷ, କୃଷି କ୍ଷେତ୍ରରେ ଦକ୍ଷତା ବୃଦ୍ଧି, ମହିଳା ଚାଷୀଙ୍କ ଭୂମିକା ଉପରେ ଚାଲିବ ମାନସ ମନ୍ଥନ। ଚାଷୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ସମସ୍ୟା ସମ୍ପର୍କରେ କୃଷି ବିଶେଷଜ୍ଞ ଓ କୃଷି ବୈଜ୍ଞାନିକଙ୍କ ସହ ମତ ବିନିମୟ କରିବେ। ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏ ଆଲୋଚନା ଚକ୍ର ରହିଥିବା ବେଳେ ଅପରାହ୍ନ 2ଟାରୁ ରାତି 9ଟା ଯାଏ ପ୍ରଦର୍ଶନୀ ମଣ୍ଡପ ଲୋକଙ୍କ ପାଇଁ ଖୋଲା ରହିବ। କାର୍ଯ୍ୟକ୍ରମରେ 120 ଚାଷୀଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଏହାକୁ ନେଇ କୃଷକମାନେ ବି ବେଶ୍ ଖୁସି ପ୍ରକଟ କରିଛନ୍ତି।
180ଟା ଷ୍ଟଲ୍ ଅଛି, जो विभिन्न कंपनीज, विभिन्न कॉर्पोरेट्स ଆସୁଛନ୍ତି, ତାଙ୍କର ଷ୍ଟଲ୍, ତାଙ୍କର ଟେକ୍ନୋଲୋଜି, ତାଙ୍କର ପ୍ରୋଡକ୍ଟସ୍ ଡିସପ୍ଲେ କରୁଛନ୍ତି। ଆମ ଚାଷୀମାନେ ବିଭିନ୍ନ ଜିଲ୍ଲାରୁ ବି ଆସିକରି ତାଙ୍କର ପ୍ରୋଡକ୍ଟସ୍ କ'ଣ କରିଛନ୍ତି ସେଟା ଡିସପ୍ଲେ ଅଛି।
The recent announcement of Kalia scheme, I think it requires appreciation from everybody, which doesn't exclude anybody. It includes your landless people, it includes sharecroppers, and it's well targeted because it says that it's only for small and marginal farmers, because our farmers must be supported, but only those farmers who need that support.
ଛେଳି ଦେଖିଲୁ, ଗାଈ ଦେଖିଲୁ, ଆଉ ଘୁଷୁଡ଼ି ବି ଦେଖିଲୁ, ଆଉ ବହୁତ ଆଶା ନେଇ ଦେଖିଲୁ କେମିତି କ୍ଷୀର ହେଇଥାନ୍ତା, କେମିତି ଚାଷୀର ଯନ୍ତ୍ରପାତି ଦେଖିଲୁ, ସବୁ ଦେଖିଲୁ।
କୃଷି ସମାବେଶରେ କାଳିଆ ଯୋଜନାକୁ ବିଶିଷ୍ଟ କୃଷି ଅର୍ଥନୀତିଜ୍ଞ ଅଶୋକ ଗୁଲାଟି ପ୍ରଶଂସା କରିଛନ୍ତି। ଏହାଦ୍ୱାରା କୃଷକଙ୍କ ଆୟ ବୃଦ୍ଧି ପାଇବା ସହ କାଳିଆ ଯୋଜନା ସାରା ଦେଶ ପାଇଁ ଏକ ମଡେଲ ବୋଲି କହିଛନ୍ତି ଗୁଲାଟି।
I want to start with three congratulatory notes to the Chief Minister of Odisha. If you know, in the recent past, Odisha is one state where the poverty reduction has been the maximum between 2004 and 11. Second, if there is one state in India where the farmers' real income increased fastest, 8.7% per annum between 2002 to 2015-16, it is Odisha. You deserve a lot of congratulations on these two mega achievements. And the third one, which is being rolled out today, the Kalia scheme. I think this can be the lighthouse to guide the nation what type of agriculture policy will be there tomorrow for the farmers of this country. I think from today, the first list is going to be put in.
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ଏଣିକି ମାଗଣାରେ ଲୋକେ କରିପାରିବେ ଚକ୍ଷୁ ଚିକିତ୍ସା। ଆଜି ସଚିବାଳୟରେ ସୁନେତ୍ର ଯୋଜନାର ଶୁଭାରମ୍ଭ କରିବା ସହ ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନାରେ ସମସ୍ତ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସରକାରୀ ମେଡିକାଲ କଲେଜଗୁଡ଼ିକରେ ଏହି ସେବା ମିଳିପାରିବ। ଚକ୍ଷୁ ପରୀକ୍ଷା ସହିତ ମୋତିଆ ବିନ୍ଦୁ ଅପରେସନ, ଜଟିଳ ଚକ୍ଷୁ ରୋଗର ଚିକିତ୍ସା ମଧ୍ୟ ମାଗଣାରେ ହୋଇପାରିବ। ଅକ୍ଟୋବର ମାସରୁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଯୋଜନା ସମୀକ୍ଷା ଅବସରରେ ସୁନେତ୍ର ଯୋଜନାର ବିଧିବଦ୍ଧ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପିଠା ସହ ଆଜିଠୁ ଯୋଡ଼ି ହୋଇଛି ସୁନେତ୍ର ଯୋଜନା। ଶିବିରରେ ହିତାଧିକାରୀଙ୍କୁ ମାଗଣାରେ ଦିଆଯିବ ଚଷମା। ଜାନୁଆରୀ ମାସର ପିଠା ଶିବିରରେ 58,000 ହିତାଧିକାରୀ ପାଇବେ ମାଗଣା ଚଷମା। 1102 ପଞ୍ଚାୟତରେ ଶିବିର କରି ଛାତ୍ରଛାତ୍ରୀ ଓ ବୟସ୍କଙ୍କୁ ଚଷମା ଦିଆଯିବ। ଏହି ଯୋଜନାରେ ସବୁ ସ୍କୁଲରେ ପ୍ରତିବର୍ଷ ଚକ୍ଷୁ ପରୀକ୍ଷା କରାଯିବାର ବ୍ୟବସ୍ଥା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। 2023 ସୁଦ୍ଧା ରାଜ୍ୟର ସବୁ ଲୋକଙ୍କୁ ଉନ୍ନତ ଚକ୍ଷୁ ଚିକିତ୍ସା ଯୋଗାଇ ଦେବାକୁ ସୁନେତ୍ର ଯୋଜନାର ଲକ୍ଷ୍ୟ ରହିଛି।
ଆଗାମୀ 5 ବର୍ଷରେ ଏଥିପାଇଁ 680 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ସୁନେତ୍ର ପ୍ରୋଗ୍ରାମରେ ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ଅପ୍ ଟୁ ମେଡ଼ିକାଲ କଲେଜ, ସବୁ ଜାଗାରେ ଯେତେ ଚକ୍ଷୁ ରୋଗ ଅଛି ତାର ମାଗଣାରେ ଚିକିତ୍ସା କରାଯିବ ଏବଂ I checkup ବି ମାଗଣାରେ କରାଯିବ ସମସ୍ତ ଲୋକଙ୍କର।
ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 192ଟି ପଞ୍ଚାୟତ ପାଇଁ 39 କୋଟି 83 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକର ବଡ଼ମ୍ବା, ଦେବଗଡ଼ର ତିଲେଇବଣି, ଝାରସୁଗୁଡ଼ାର କୋଲାବିରା ଓ ଲାଇକେରା, କୋରାପୁଟର ବୋରିଗୁମା ଓ ଜୟପୁର, ନୟାଗଡ଼ର ନୂଆଗାଁ, ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ ସୋନପୁରର ଡୁଙ୍ଗୁରିପାଲି ଭଳି 9ଟି ବ୍ଲକ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅସ୍ତରଙ୍ଗ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଏହି ବ୍ଲକ ପାଇଁ 3 କୋଟି 75 ଲକ୍ଷ ଏବଂ 283ଟି ପ୍ରକଳ୍ପ ମଞ୍ଜୁର କରିଛନ୍ତି।
3 କୋଟି 75 ଲକ୍ଷ ଟଙ୍କାର ପ୍ରକଳ୍ପ, ଯାହାକି 283 ଗୋଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପଞ୍ଚାୟତରୁ ସାଧାରଣ ଜନତାଙ୍କର ଗଠନମୂଳକ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ।
ମିଶନ ଶକ୍ତି କାର୍ଯ୍ୟକ୍ରମ ସମ୍ପର୍କରେ ମହିଳାଙ୍କୁ ସଚେତନ କରାଇବା ନେଇ 30ଟି ମିଶନ ଶକ୍ତି ରଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ନବୀନ। ବିଭିନ୍ନ ପର୍ଯ୍ୟାୟରେ ମୋଟ 118ଟି ଗାଡ଼ି ସବୁ ପଞ୍ଚାୟତ ବୁଲିବ। ପ୍ରତି ପଞ୍ଚାୟତରେ 3ଟି ଏବଂ ପୌରାଞ୍ଚଳରେ 10ଟି କାର୍ଯ୍ୟକ୍ରମ କରାଯିବ। ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଚେତନ ସହିତ ମିଶନ ଶକ୍ତି କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇବ ମିଶନ ଶକ୍ତି ରଥ। ମହିଳାଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା କରି ପୁରସ୍କୃତ ମଧ୍ୟ କରାଯିବ। ମହିଳାଙ୍କ ଦ୍ୱାରା ପ୍ରଶସ୍ତ ସାମଗ୍ରୀ କିପରି ଅନ୍ତର୍ଜାତୀୟ ବଜାରରେ ବିକ୍ରି କରାଯାଇପାରିବ ସେ ଦିଗରେ ରାଜ୍ୟ ସରକାର ଉଦ୍ୟମ କରୁଥିବା କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
3 ମାସ ଧରି ଚାଲିବ ଏବଂ ପ୍ରତ୍ୟେକ ପଞ୍ଚାୟତରେ 3 ଦିନ ଧରି 3ଟି ପ୍ରୋଗ୍ରାମ ରହିବ ଏବଂ ମ୍ୟୁନିସିପାଲିଟି ଏରିଆ ମାନଙ୍କରେ 10ଟି ପ୍ରୋଗ୍ରାମ ରହିବ। ଏବଂ ଏଠି ମହିଳା ଏବଂ SHG ମାନଙ୍କୁ ଆୱାରନେସ୍ ସହିତ ତାଙ୍କୁ ଯେଉଁ ଏବାଉଟ୍ ମିଶନ ଶକ୍ତି ଆକ୍ଟିଭିଟିଜ୍ ସମ୍ପର୍କରେ ମଧ୍ୟ କିଭଳି ତା ଯେଉଁ ଭୂମି କାର୍ଯ୍ୟକ୍ରମ ଅଛି ତାର କିନ୍ତୁ ପ୍ରମୋସନ୍ ହେବ, ସେଥିପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ସେ ବିଷୟରେ ବୁଝାଯିବ।
ଆସନ୍ତା ଫେବୃଆରୀ 4 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ତେବେ 7 ତାରିଖରେ ଆଗତ ହେବ 2019-20 ବର୍ଷ ପାଇଁ ବଜେଟ୍। ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ବଦଳରେ ଲେଖାନୁଦାନ ଆସିବ। 12 ଯାଏ ଚାଲିବାକୁ ଥିବା ଅଧିବେଶନରେ ରହିବ 7ଟି କାର୍ଯ୍ୟ ଦିବସ, 6ଟି ସରକାରୀ ଓ ଗୋଟିଏ ବେସରକାରୀ କାର୍ଯ୍ୟ ଦିବସ ରହିବ। ଭୁବନେଶ୍ୱର ବରମୁଣ୍ଡାରେ ଧରାପଡ଼ିଲା କଏନ୍ ବୋଝେଇ ଯାତ୍ରୀବାହୀ ବସ୍। କୋଲକାତାରୁ ଭୁବନେଶ୍ୱର ଆସିଥିବା ଦୁଇଟି ବସ୍କୁ ଧରିଛି ଜିଏସ୍ଟି ବିଭାଗ। ଯାତ୍ରୀବାହୀ ବସ୍ରେ ମାଲ ପରିବହନ ନେଇ ଖୋଳତାଡ଼ ଚାଲିଥିବା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବାହାରିଛି 30ରୁ ବସ୍ତାରୁ ଅଧିକ କଏନ୍। ବିନା ଇଓଏ ବିଲ୍ରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ କୋଲକାତାରୁ ଭୁବନେଶ୍ୱର ଚାଲାଣ ହେଉଥିବା ନେଇ ଜିଏସ୍ଟି ଓ ସୀମା ଶୁଳ୍କ ବିଭାଗ ପାଖରେ ଖବର ପହଞ୍ଚିଥିଲା। ମଙ୍ଗଳବାର ସକାଳେ ଦୁଇଟି ଯାତ୍ରୀବାହୀ ବସ୍ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ବିଭାଗ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଏତେ ପରିମାଣର କଏନ୍ ଦେଖି ତାଜୁବ ହୋଇଯାଇଥିଲେ ସମସ୍ତେ। ତେବେ ଏଗୁଡ଼ିକ କୁଆଡ଼ୁ କାହିଁକି କାହା ପାଖକୁ ଯାଉଥିଲା ତାହାର ଖୋଳତାଡ଼ ଆରମ୍ଭ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୁବନେଶ୍ୱର ଶାଖା। ତେବେ ଏହି କଏନ୍ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇପାରି ନାହାନ୍ତି ବସ୍ ମ୍ୟାନେଜର କିମ୍ବା ଡ୍ରାଇଭର।
ଆସେ ଏମିତି ଲୋକ ରେଜା ନିଅନ୍ତି, ଆଉ ରେଜା ସର୍ଟେଜ ହୁଏ, ରେଜା ନିଅନ୍ତି। ଆଉ କାଲକାଟାରୁ ଆସୁଥିଲା, ମୁଁ ଆଣୁନଥିଲି, ଆମ ବସ୍ରେ ଆସୁଥିଲା। ସେମିତି ଆଉ କହିହେବନି, ବହୁତ ବେପାରୀ ଅଛନ୍ତି ଆଜ୍ଞା, 4-5 ଜଣ ଅଛନ୍ତି। ସେଠି କିଏ ଦେଲା ଆମେ କହିପାରିବୁନି, ସେଠି ଲେବର ଚଢ଼େଇ ଦିଅନ୍ତି। ଆଉ।
କଏନ୍ କାଲକାଟାରୁ ଭୁବନେଶ୍ୱର, କାଲକାଟାରୁ ଭୁବନେଶ୍ୱର ଆସୁଛି, ଆସିଛି 8-10 ବସ୍ତା ଆଜ୍ଞା। ହେଁ, ଆଣିବ ସେମିତି ଆପଣ ଯାଉଛନ୍ତି, ମାଲ ପଠାଉଛନ୍ତି, ଆମେ ନେଇକି ଆସୁଛୁ। ହେଁ, ସେ ବସ୍ତା 150 ଟଙ୍କା ନା 150 ଟଙ୍କା ମିଳେ।
ସମୟ ହୋଇଛି ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।